ହ୍ୟାଲୋ ଏଭ୍ରିୱାନ୍, ମୁଁ ବୈରାଗୀ ଆପଣମାନଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାଷ୍ଟର ଓଡ଼ିଆକୁ ସ୍ୱାଗତ କରୁଛି। ମୁଁ ଗୋଟେ ସିରିଜ୍ ବାହାର କରିଛି ଯେଉଁଠି ଚାପ୍ଟର ୱାଇଜ୍ ବୁଝିବା ଓ ସେଇ ଚାପ୍ଟରକୁ ନେଇ ଯାହା MCQs ହେଇପାରିବ ତାକୁ ସମାଧାନ କରିବା। ଏବେ 9th କ୍ଲାସ୍ର ସିରିଜ୍ ଚାଲିଛି। ଏହା ପୂର୍ବ ଭିଡ଼ିଓରେ ଆମେ ସେଟ୍ ଚାପ୍ଟରକୁ ବୁଝିଲେ, ଏବେ ସେଟ୍ ଚାପ୍ଟରର MCQs କରିବା। ଯେହେତୁ MCQ ପ୍ରଶ୍ନ ବହୁତ ଅଛି, ତେଣୁ ଏହି ଚାପ୍ଟରକୁ ଦୁଇଟି ଭାଗରେ ବନେଇଛି। ଏହାର ଅନ୍ୟ ପାର୍ଟିର ଭିଡ଼ିଓର ଯେଉଁ ଲିଙ୍କ ଅଛି ଡିସ୍କ୍ରିପସନରେ ଦେଇଛି, ଯାହାକି ଦେଖିନେବ। ତେବେ ଡେରି ନକରି ଭିଡ଼ିଓଟିକୁ ଆଗକୁ ବଢ଼ିବା। ତେବେ ପ୍ରଶ୍ନ 1, କ୍ୱେଶ୍ଚନ୍ 1ରେ କ'ଣ କହିଲା? ଏଠି ଗୋଟେ ସେଟ୍ ଅଛି, ଏଠି ଗୋଟେ ଉପାଦାନ ଅଛି ଏ। ଏଇ ଏ ଉପାଦାନଟି ଏଠି ସାଇଡ଼ରେ ଯେଉଁ ସେଟ୍ଟା ଦେଇଛି ସେଇ ସେଟ୍ରୁ ଆସିଛି। ଏଇ ଏ ସେଟ୍ଟି ଏଇ ସେଟ୍ରୁ ଏଇ ଏ ଉପାଦାନଟି ଆସିଛି, ତ ଏଇ ଉପାଦାନଟି ଏ ସେଟ୍ର କ'ଣ ହବ? ବିଲଙ୍ଗସ୍ ଟୁ ହବ। ଗୋଟେ ସେଟ୍ ଗୋଟେ କହି ରଖିବାକୁ ଚାହୁଁଛି, ଯଦି ଗୋଟେ ସେଟ୍ ଦେଇଛି, ଏଇ ସେଟ୍ରୁ ଯଦି କିଛି ଉପାଦାନ ବାହାରକୁ ଆସେ ଆଉ ଉପାଦାନ ଚାରିପାଖରେ କୌଣସି କୁଟିଳ ବନ୍ଧନୀ ଲାଗିନଥାଏ, ତାହେଲେ ସେଠି ଆମେ ବିଲଙ୍ଗସ୍ ଟୁ ୟୁଜ୍ କରିବା। ଆଉ ଯଦି ଗୋଟେ ସେଟ୍ ଅଛି, ସେଠି କୌଣସି ଉପାଦାନ ଗୋଟେ ଏମିତି ଗୋଟେ ଉପାଦାନ ଅଛି ଯୋଉଟା ଏଇ ସେଟ୍ରୁ ଆସିନାହିଁ, ତାହେଲେ ଆମେ କରିବା ଡଜ୍ not belongs two. ଆଉ ଗୋଟେ କଥା, ଯଦି କୁଟିଳ ବନ୍ଧନୀ ଲାଗିଛି ଆଉ ଗୋଟେ ସେଟ୍ ଏ ବି, ତାହେଲେ ଏଇଠି ଆମେ ସବସେଟ୍ ୟୁଜ୍ କରିବା। ଯଦି ଏପଟେ ବି ସେଟ୍ ଅଛି, କୌଣସି ଗୋଟେ ବଡ଼ ସେଟ୍ରୁ ଯଦି ଗୋଟେ ଛୋଟ ସେଟ୍ ବନା ହେଉଛି, ତାହେଲେ ସେ ଛୋଟ ସେଟ୍ଟା ବଡ଼ ସେଟ୍ର ଗୋଟେ ସବସେଟ୍ ହେବ ବା ଉପସେଟ୍। ଆଉ ଯଦି ନଥିବ, ଯେମିତିକି ଏ ବି, ଏଠି ହେଉଛି ସି, ସେଟ୍ ସି ଅଛି, ତାହେଲେ is not a subset. Next question ଆମେ ଦେଖିବା। ଏବେ ଜଷ୍ଟ ପୂର୍ବରୁ କହୁଥିଲି, ଡି ଯେଉଁ ଉପାଦାନଟି ଏଇ ସେଟ୍ରୁ ଆସିନାହିଁ, ଏଇ ସେଟ୍ରେ କ'ଣ ଅଛି? ଏ ବି ସି ତିନିଟା ଉପାଦାନ ଅଛି, ଏଠି ଡି ର ଉପାଦାନ ନାହିଁ। ଯେହେତୁ ନାହିଁ, ତାହେଲେ ଆମେ ଏଠି ବନ୍ଧନୀ ବି ଲାଗିନି, ତ ଆମେ କହିପାରିବା does not belongs to. Question 3 କ'ଣ କହିଛି? ସେଟ୍ ଏ ସି ବି, ଏ ସି ବି ଏଇ ସେଟ୍ରେ ଏ ସି ବି ଉପାଦାନ ଅଛନ୍ତି, ଡ୍ୟାସ୍ ଏପଟେ ଗୋଟେ ସେଟ୍ ଦେଇଛି, ସେଟ୍ରେ ଉପାଦାନ ଅଛନ୍ତି ଏ ବି ସି। ସେ କହିଛି ଏଇଠି କ'ଣ ଲାଗେ? Belongs to, does not belongs to, ସମାନ, equal to sign, do not equal to, do not equal to sign. ତାହେଲେ ଆମେ କ'ଣ କହିପାରିବା ଏଠି? ଗୋଟେ ସେଟ୍ରେ ତାଲିକା ପଦ୍ଧତିରେ ଯେତେବେଳେ ପଢୁଥିଲେ ସେଠି ଗୋଟେ ଥିଲା, ଯଦି ସେଟ୍ର ଗୋଟେ ସେଟ୍ ଅଛି, ସେଟ୍ର ଯଦି କିଛି ଉପାଦାନ ଏପଟେ ସେପଟେ କି ଲେଖା ହେଉଛନ୍ତି, ମାନେ ବିଟା ଏ ଲେଖିଦେଲେ, ଆଗେ ବି ଲେଖ କି ବିଟା ଏ ଆଗେ ଲେଖ କି ଏ ବି ଲେଖ କି ବି ଏ ଲେଖ, ଯାହା ବି ହଉ, ଯଦି ଉପାଦାନ ଏକା ଉପାଦାନ ଅଛନ୍ତି ତାହେଲେ ଦୁଇଟା ଯାକ ସେଟ୍ ଏକା ବୋଲି ଧରାଯିବ। ତାହେଲେ ଏ ସି ବି ଅଛନ୍ତି, ଏଠି ବି ଏ ବି ସି ତିନିଟା ଯାକ ଏକା ଏକା ଅଛନ୍ତି, ତ ସମାନ ଚିହ୍ନ ରହିବ। କ୍ୱେଶ୍ଚନ ନମ୍ବର 4, ଏଠି ସେଟ୍ର ଗୋଟେ ସାମାନ୍ୟ ସାଧାରଣ ନିୟମ ଥିଲା, ଯଦି ସେଟ୍ରେ କୌଣସି ଉପାଦାନ ଡବଲ 2 କିମ୍ବା 3 ଥର ଲେଖା ହେଇଯାଇଛି, ତାକୁ ସଠିକ କରିବା ନା ସେଇ ଡବଲ ହେଇଥିବା ଉପାଦାନକୁ ଥରେ ମାତ୍ର ହିଁ ଲେଖାଯିବ। ବାରମ୍ବାର ଲେଖା ହେଇଥିବା ଉପାଦାନକୁ ଆମେ ଥରେ ହିଁ ଲେଖିବା, ବାସ୍ ତାର ଉତ୍ତର ହେଇଯିବ। ତାହେଲେ ଏଇଠି ଏ ଆଉ ଏ ଦୁଇଥର ଲେଖା ହେଇଛି, ମୁଁ ଏଠି ଥରେ ଲେଖିଲି। ତାହେଲେ ଏବେ ଦେଖିପାରିବା ଏଇ ଉପାଦାନଟି ଏଇ ସେଟ୍ଟି ଏଇ ସେଟ୍ ସହିତ ସମାନ ହିଁ ଅଛି, ତାହେଲେ ଅପସନ୍ ସି ହେବ। କ୍ୱେଶ୍ଚନ ନମ୍ବର 5, କ୍ୱେଶ୍ଚନ ନମ୍ବର 5ରେ କହିଲା ସେଟ୍, ଗୋଟେ ସେଟ୍ ଦେଇଛି, ଉପାଦାନ ତାର ଏ ଦେଇଛି, ଡ୍ୟାସ୍ ଏ ବି ସି। ମୁଁ କହିଥିଲି ଯଦି ଗୋଟେ ସେଟ୍ ଦେଇଛି ଏ ବି, ସେଇ ସେଟ୍ରୁ ଯଦି କିଛି ଉପାଦାନ କିମ୍ବା ଗୋଟେ କିମ୍ବା କିଛି ଉପାଦାନକୁ ଯଦି ବାହାର କରି ଗୋଟେ ଆଉ ଗୋଟେ ସେଟ୍ ବନାଉଛୁ, ତାହେଲେ ଯେଉଁ ନୂଆ ସେଟ୍ଟି ହେବ ସେଇଟା ଗୋଟେ ସବସେଟ୍ ହେବ। କାହାର ନା ସେ ବଡ଼ ସେଟ୍ର।
ତାହେଲେ ଏଠି କ'ଣ ଅଛି? ଏ ଯେଉଁ ଉପାଦାନଟି ଏ ବଡ଼ ସେଟ୍ରେ ଏ ବି ଅଛି, ତେଣୁ ଏ ଗୋଟେ ସବସେଟ୍ ହେବ। Answer B. Question number 3, question number 6। ଏଠି ଦେଖିପାରିବା ଏ ବି ସି ତିନୋଟି ଉପାଦାନକୁ ନେଇ ଗୋଟେ ସେଟ୍ ଅଛି, ଡ୍ୟାସ୍ ଏପଟେ ଗୋଟେ ଏ ଅଛି। ଯେତେବେଳେ ଗୋଟେ ଜିନିଷ କହିବାକୁ ଚାହିଁବି, ଯେତେବେଳେ ସବସେଟ୍ର ୟୁଜ୍ କରାଯାଏ, ଏପଟେ ବଡ଼ଟା ରୁହେ, ବଡ଼ ସେଟ୍ର ରୁହେ, ଏପଟେ ହେଉଛି ସାନ ସେଟ୍ଟା ରୁହେ ଆଉ କୁଟିଳ ବନ୍ଧନୀ ଲାଗିଥାଏ। କିନ୍ତୁ ଏଠି ଦେଖାଯାଉଛି ଯେ ବଡ଼ ସେଟ୍ଟା ଆଗରେ ରହିଛି, ତାପରେ ସାନ ସେଟ୍ଟା, ତାହେଲେ ଏଇଟା ଇକ୍ୱାଲ୍ ତ ହେବ ନାହିଁ, କାହିଁକିନା ଏଠି ଗୋଟେ ଉପାଦାନ, ଏଠି ତିନିଟା ଉପାଦାନ। ସବସେଟ୍ ତ ହେବନି, କାହିଁକିନା ବଡ଼ଟା ପରେ ରହିଥିଲେ ସବସେଟ୍ ହେଇଥାନ୍ତା। ତ ବିଲଙ୍ଗସ୍ ଟୁ କେତେବେଳେ ହେଇଥାନ୍ତା? ଯଦି ଗୋଟେ ସେଟ୍ରୁ କିଛି ଉପାଦାନ, ଗୋଟେ ଉପାଦାନ ନେଇକି ବାହାର କରିଦେଇଥାନ୍ତେ ଆଉ କୁଟିଳ ବନ୍ଧନୀ ଲାଗିନଥାନ୍ତା, ତାହେଲେ ବିଲଙ୍ଗସ୍ ଟୁ ଲାଗିଥାନ୍ତା। ତ ଅପସନ୍ ପଡ଼ିଲା ଡି, ଯୋଉଟା not equal to. Question 7, ଏଠି ଆସିଲା ବ୍ୟାପକ ସେଟ୍, ବ୍ୟାପକ ସେଟ୍ ଆଉ ଏଇଟା ହେଉଛି ପରିପୂରକ ସେଟ୍। କ୍ୱେଶ୍ଚନ୍ ଆସିଲା, ବ୍ୟାପକ ସେଟ୍ କହିଲେ କୋଉଟା ବୁଝୁଛେ ଆମେ? ବଡ଼ଟା ଗୋଟେ ବ୍ୟାପକ ସେଟ୍, ଆଉ ତା ଭିତରେ ଯଦି ଗୋଟେ ଛୋଟ ସେଟ୍ ନେଉଛେ ତାହେଲେ ଇଏ ସବସେଟ୍ ହବ, ଆଉ ସବସେଟ୍କୁ ଛାଡ଼ିକି ଯୋଉ ଭାଗଟା ରହିଲା, ମାନେ ଏଇ ଜାଗାଟା ରହିଲା, ଯୋଉ ଜାଗାଟା ରହିଗଲା ବାକି ସବସେଟ୍କୁ ଛାଡ଼ିକିରି, ସେଇଟା ହବ ତାର ପରିପୂରକ ସେଟ୍। ତାହେଲେ କ'ଣ ଦେଇଛି? ଇ 1 2 3 4 5 ଦେଇଛି। ଇ ସେଟ୍ରେ ପାଞ୍ଚଟା ଉପାଦାନ ଅଛନ୍ତି, ଏସ୍ ଗୋଟେ ତାର ସବସେଟ୍, 2 4, 2 ଆଉ 4କୁ ମିଶେଇ ଗୋଟେ ସବସେଟ୍ ବନିଲା। ତାହେଲେ ଏସ୍ ର ପରିପୂରକ ସେଟ୍ଟି କ'ଣ? ପରିପୂରକ ଯୋଉଠି ଲାଗିଥିବ ପରିପୂରକ ଡ୍ୟାସ୍, ଏଇଟାକୁ ଡ୍ୟାସ୍ ଚିହ୍ନ କହନ୍ତି, ଏସ୍ ଡ୍ୟାସ୍ ବା ଏସ୍ ର ପରିପୂରକ, ଇଂଲିଶରେ କହିଲେ ଏସ୍ କମ୍ପ୍ଲିମେଣ୍ଟ। ଏତାର ମାନେ ଏସ୍ କୁ ଛାଡ଼ିକିରି ଯାହା ବଳିଲା ସେଇଟା ହେଉଛି ଏର ପରିପୂରକ ସେଟ୍। 2 ଆଉ 4, 2 ଆଉ 4 କୁ ନେଇକିରି ଏସ୍ ସେଟ୍ ବନା ହେଇଛି। ତାହେଲେ ଏସ୍ ର ପରିପୂରକ ସେଟ୍ କ'ଣ ହବ ନା 2 ଆଉ 4 କୁ ଛାଡ଼ିକିରି କ'ଣ ବଳିଗଲା? 1 3 5, ସେଇଟା ହେଉଛି ତାର ପରିପୂରକ ସେଟ୍। ତାହେଲେ ଆନ୍ସର କୋଉଠି ଅଛି? 1 3 5, option C. Question 8, ଏଠି ବି ସେମିତି ହିଁ ଅଛି, ବ୍ୟାପକ ସେଟ୍ ଆଉ ପରିପୂରକ ସେଟ୍। ତାହେଲେ ଇ ଯୋଉ ସେଟ୍ଟା ବନା ହେଇଛି, କ'ଣ କ'ଣଟା ବନା ହେଇଛି ନା ଏ ବି ସି ଡି ଚାରିଟା ଉପାଦାନ ହେଇଛି, ଟି ତାର ଗୋଟେ ଉପସେଟ୍, ଏ ବି, ଏ ଆଉ ବି ଦୁଇଟା କ'ଣ, ଦୁଇଟା ଉପାଦାନ, ତେଣୁ ଟି ହେଉଛି ଇ ର ସବସେଟ୍। ଏବେ କହୁଛି ଟି ୟୁନିୟନ ଟି ଡ୍ୟାସ୍। ଆମେ ତ ଟି ର ପାଇଛେ, ଟି ର କ'ଣ ଅଛି? ଏ ଆଉ ବି, ଏ ବି। ଆଉ ଟି ଡ୍ୟାସ୍ ର କ'ଣ? ଟି ଡ୍ୟାସ୍ ମାନେ ଟି ର ପରିପୂରକ କହିଲେ ଟି କୁ ଛାଡ଼ିକିରି ଆଉ କ'ଣ ରହିଲା ଇ ରେ? ଟି କୁ ଛାଡ଼ିଦେଲେ ସି ଡି, ସି ଆଉ ଡି। ଟି ଡ୍ୟାସ୍, ଟି ର ପରିପୂରକ କହିଲେ ଟି ରେ ଯାହା ବି ଉପାଦାନ ଅଛି ସେଇ ଉପାଦାନ ଗୁଡାକୁ ଛାଡ଼ିଦେଲେ ଯାହା ଉପାଦାନ ଯଦି ବଳିଗଲା ସେଇଗୁଡ଼ା ହେଉଛି ଟି ଡ୍ୟାସ୍ ଆସିବ, ଟି ର ପରିପୂରକ ସେଟ୍। ତାହେଲେ ଟି ଆଉ ଟି ଡ୍ୟାସ୍, ଟି ର ପରିପୂରକ ସେଟ୍ ର ୟୁନିୟନ କରିବା। ୟୁନିୟନ କହିଲେ କ'ଣ? ଯାହା ଅଛି ସବୁଗୁଡ଼ାକୁ ଏକାଠି କରିକି ଲେଖିବା, ଏ ବି ସି ଡି। ତାହେଲେ ଚାରିଟା ଯାକ ଉପାଦାନ ହେଇଗଲା। ଏ ବି ସି ଡି କୋଉଠି ଅଛି ଅପସନ୍? ଏଟା ତ 5, ସି ଡି ଅଛି, ଏଠି ଏ ବି ଅଛି, ଏ ବି ସି ଡି ଏଠି ଇ, ଅପସନ୍ ଇ। ଅପସନ୍ ଇ ଏଇଥିପାଇଁ ଦେଇଦେଲା, ଇ ଯୋଉ ବ୍ୟାପକ ସେଟ୍ ଥିଲା କ'ଣ ଅଛି? ଏ ବି ସି ଡି, ସେଇ ଉପାଦାନ ଗୁଡ଼ିକ ଏଠି ଅଛି ଏ ବି, ଏ ବି ସି ଡି, ତେଣୁ ସେ ଏ ବି ସି ଡି ନ ଲେଖିକିରି ଇ ଲେଖିଦେଇଛି। ଏଠି ବି ସେମିତି ଦେଇଛି, ଇ ଗୋଟେ ବ୍ୟାପକ ସେଟ୍ ଦେଇଛି, ଟି ଗୋଟେ ତାର ସବସେଟ୍ ଦେଇଛି, ଟି ଇଣ୍ଟରସେକ୍ସନ ଟି ଡ୍ୟାସ୍, ଟି ର ଉପସେଟ୍, ଟି ର ପରିପୂରକ ସେଟ୍। ତାହେଲେ ଆମେ ଟି ଟା ବାହାର କରିବା, ଟି ଟା ଅଲରେଡି ଦେଇଛି, ଟି ଟା ହେଉଛି କ'ଣ? ଏ ବି, ଦୁଇଟା ଉପାଦାନ। ତାପରେ ଟି ର ପରିପୂରକ ସେଟ୍ କ'ଣ କହିଲା ନା ଟି କୁ ଛାଡ଼ିକିରି କ'ଣ କ'ଣ ରହିଲା? ଏ ବି ତ ପଳେଇଗଲେ, ରହିଲା କ'ଣ? C D, C D. ତାପରେ ଇଣ୍ଟରସେକ୍ସନ କହିଲେ କ'ଣ ବୁଝୁଛୁ? ଇଣ୍ଟରସେକ୍ସନ କହିଲେ T intersection T dash. Intersection କହିଲେ ତାଙ୍କ ଭିତରେ କ'ଣ କ'ଣ ଉପାଦାନ, କେଉଁ କେଉଁ ଉପାଦାନ ଗୁଡ଼ିକ ସମାନ ଅଛି ସାଧାରଣ ଉପାଦାନ ଗୁଡ଼ିକ ଲେଖିବା। ଟି ଏଠି ଏ ବି ଅଛି, ସି ଡି, ତାଙ୍କ ଭିତରେ କୌଣସି ସମାଧାନ, କୌଣସି ସାଧାରଣ ଉପାଦାନ ନାହିଁ। ତେଣୁ ଆମେ କହିବା ଯେତେବେଳେ ଦୁଇଟା ସେଟ୍ ଭିତରେ କୌଣସି ସାଧାରଣ ଉପାଦାନ ନାହିଁ, ତାଙ୍କ ଭିତରେ ସେଟ୍ ଫାଇ ସେଟ୍ ବା ଶୂନ ସେଟ୍କୁ ସାଧାରଣ ଉପାଦାନ ବୋଲି ଧରାଯାଏ। ଏଠି ବି ଫାଇ ଅଛି, ଏଠି ବି ଅଛି, ଏଠି ବି ଅଛି, ତାମାନେ ଦୁଇଟା ଜାଗାରେ କମନ୍ କ'ଣ ହେଲା ନା ଏଇଟା ଫାଇ ସେଟ୍। ତ ଉତ୍ତର ହେବ ଡି। ଏଠି ଅଛି କ୍ୱେଶ୍ଚନ୍ ନମ୍ବର 10। 10ର କ'ଣ କହିଲା? ଏ ର ପରିପୂରକ ସେଟ୍ ର ପରିପୂରକ ସେଟ୍। ଏହାକୁ ଆମେ ଦୁଇ ପ୍ରକାର କରିପାରିବା। ଗୋଟେ ହେଉଛି ଭେନ୍ ଚିତ୍ର, ଆଉ ଗୋଟେ ହେଉଛି ତାକୁ କିଛି ଉପାଦାନ ନେଇକି କରିବା। ଆମେ ଗୋଟେ ଉପାଦାନ ନେବା, ଯୋଉଠି ଆମେ ଦେଖିବା ଯଦି ପରିପୂରକ ସେଟ୍ ଆସୁଛି, ସେଠି ନିହାତି ଭାବରେ ଗୋଟେ ବ୍ୟାପକ ସେଟ୍ ଥିବ। ବ୍ୟାପକ ସେଟ୍ ନେବା 1 2 3, ତିନିଟା ନେବା, ବେଶୀ ନେବାନି, କାହିଁକିନା ବ୍ୟାପକ ସେଟ୍ ବିନା ପରିପୂରକ ସେଟ୍ର କୌଣସି କଳ୍ପନା ନାହିଁ। ତେଣୁ ବ୍ୟାପକ ସେଟ୍ ନେବାକୁ ହେବ। ଏ ସେଟ୍ ଗୋଟେ ନେଲି, ଏ ସେଟ୍ଟା ମୁଁ କ'ଣ ନେଲି ନା 1 2। ତାହେଲେ ଏ ର ପରିପୂରକ ସେଟ୍ କ'ଣ ହେବ? ଏ ର ପରିପୂରକ ସେଟ୍ କହିଲେ ଏ କୁ ଛାଡ଼ିକିରି ଯାହା ଉପାଦାନ ବଳିଲା ଇରେ, 1 2 ତ ପଳେଇଗଲେ, 3 3, ତାହେଲେ ପରିପୂରକ ହେଲା 3। ଏ ର ପରିପୂରକ 3। ସିଏ ପଚାରିଛି ଏ ର ପରିପୂରକର ପରିପୂରକ, ମାନେ 3କୁ ଛାଡ଼ିକି ଆଉ କ'ଣ କ'ଣ ରହିଲା? ଏ ର ପରିପୂରକ କହିଲେ ଏତିକି ହେଲା, ତାର ପରିପୂରକ କହିଲେ 3କୁ ଛାଡ଼ିକିରି, 3କୁ ଛାଡ଼ିକି କ'ଣ କ'ଣ ରହିଲା? 1 2 1 2 1 2 1 2 କୋଉଠି ଅଛି? 1 2 କୋଉଠି ଅଛି? ଦେଖ 1 2 ତ ଦେଇନି, ତାକୁ ବୁଲେଇକି ଦେଇଛି। 1 2 ଆମେ ଏଇଠି ଦେଖିପାରିବା, ଏଇ ଜାଗାଟା ଏଇଠି 1 2 ଦେଇଛି ନା, ଏ ସେଟ୍ରେ 1 2 ଅଛି, ଯୋଉଟା ଅପସନ୍ ଏ ରେ ଦେଇଛି, ସେ ଆମକୁ ବୁଲେଇକି ଦେଇଛି ଏ। ଏଇଟା ଆମକୁ ଖୋଜିବାକୁ ଏ ରେ ଥିବ ଏଇଟା ଏ, ଫାଇ ସେଟ୍ ତ ହବନି, ଫାଇ ଡ୍ୟାସ୍ ଇ ସେଟ୍, ଇ ସେଟ୍ରେ ତିନିଟା ଯାକ ଉପାଦାନ ହେଲେ ଯାଇକି ଇ ସେଟ୍ ହବ। ତ ଇ ସେଟ୍ରେ ଆଉ ଗୋଟେ ଉପାଦାନ କମି ପଡ଼ିଯାଉଛି 3, 3 ଯଦି ହେଇଥାନ୍ତା ତାହେଲେ ଇ ହେଇଥାନ୍ତା। ତାହେଲେ ଏହାର ବିକଳ୍ପ ସମାଧାନ କ'ଣ ହବ ନା ଭେନ୍ ଚିତ୍ରରେ କରିବା। ଏବେ ଭେନ୍ ଚିତ୍ର ଗୋଟେ ବ୍ୟାପକ ସେଟ୍ ହବ, ବ୍ୟାପକ ସେଟ୍ ଭିତରେ ଗୋଟେ ଏ ସେଟ୍ ନେଉଛେ। ଏ ପ୍ରଥମେ କରିବା ଏ ଡ୍ୟାସ୍, ଏର ପରିପୂରକ ସେଟ୍। ଏର ପରିପୂରକ ସେଟ୍ କୋଉଟା ହବ? ଏଇ ପାର୍ଟଟା, ଏ କୁ ଛାଡ଼ିକିରି ଯାହା ରହିଲା ଏ କୁ ଛାଡ଼ିକିରି, ଏଟା ଭଲ ଲାଗୁନି। ଏ କୁ ଛାଡ଼ିକିରି ଯୋଉଟା ରହିଲା ଏଇଟା ହଉଛି ପରିପୂରକ ସେଟ୍, ଏ ର ପରିପୂରକ ସେଟ୍। ସେ କହିଛି ଏ ର ପରିପୂରକ ସେଟ୍ ର ପରିପୂରକ ସେଟ୍, ମାନେ ଏଇ ପରିପୂରକ ସେଟ୍ କୁ ଛାଡ଼ିକି କ'ଣ ରହିଲା? ନିହାତି ଭାବରେ ଏଇଟା ହିଁ ରହିଲା ଗୋଟେ, ଏଇ ପାର୍ଟଟା ରହିଲା। ଏଇ ଏ ସେଟ୍ ର ଓଲଟାଟା କ'ଣ? ପରିପୂରକ କହିଲେ ତାର ଓଲଟାଟା, ଏ ର ଓଲଟାଟା କ'ଣ ହବ ନା ଏ ଡ୍ୟାସ୍, ଏ ଡ୍ୟାସ୍ ର ପୁଣି ଓଲଟାଟା କ'ଣ ହବ ନା ଏ ହବ। ତାହେଲେ ଆନ୍ସର ଏ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। କ'ଣ କହିଲା? E minus A union E minus B। ତାହେଲେ ଆମେ ତା ପୂର୍ବରୁ ଆଗେ ନିଜେ କ୍ୱେଶ୍ଚନଟା କରି ଦେଖିବ, ଯଦି ନ ହଉଛି ଭିଡ଼ିଓଟିକୁ ପଜ୍ କରିକି ଦେଖିନେବ। ଆଗ ପ୍ରଥମେ ଇ ଗୋଟେ ବ୍ୟାପକ ସେଟ୍ ନେବା, ଯେହେତୁ ଇ ଦେଇଛି ତ ବ୍ୟାପକ ସେଟ୍ ଇ ନେବା। ଇ 1 2 3 4, ଚାରିଟା ନେବା, ବେଶୀ ନେବାନି। ତାପରେ ଗୋଟେ ଏ ନେବା। ଏ ନେଲେ କ'ଣ ଅଛି? ଏରେ କିଛି ଗୋଟେ ନେଇଯିବା 1 2 3, ତିନିଟା ନେବା। ବି ରେ ଗୋଟେ ନେଇଯିବା 3 4। ତାହେଲେ A E minus A, E minus A କ'ଣ ହବ? ଇ ମାଇନସ୍ ଏ, ଯୋଉ ଇ ସେଟ୍ରେ ଏ ର କୌଣସି ଉପାଦାନ ରହିବ ନାହିଁ, ତାମାନେ ଇ ମାଇନସ୍ ଏ କହିଲେ ଏ ର କୌଣସି ଉପାଦାନ ଇ ସେଟ୍ରେ ରହିବେନି। 1 2 3, 1 2 3 କୁ ଛାଡ଼ିଦେଲେ କ'ଣ ହବ? 4।
ଏଇଟା ବାହାରିଲା 4। ତାପରେ ଇ ମାଇନସ୍ ବି କରିବା, ତାହେଲେ ବି ର କୌଣସି ଉପାଦାନ ଇ ରେ ରହିବନି। 3 4 ଅଛନ୍ତି, 3 4 କୁ ଛାଡ଼ିଦେଲେ କ'ଣ ହେଲା? 1 2 1 2 ହେଇଗଲା। ତାପରେ ମଝିରେ ୟୁନିୟନ ଅଛି, ୟୁନିୟନ କହିଲେ ଏକାଠି କରିକି ଲେଖିବା। 1 2 3 1 2 4 1 2 4, ୟୁନିୟନ କଲେ ସବୁଗୁଡ଼ା ଏକାଠି କରିକି ଲେଖିଦେବା 1 2 4। 1 2 4 କୋଉଠି ଅଛି ଦେଖିବା। 1 2 4 ଏଠି କେମିତି ଖୋଜିବା? ଆମକୁ ଆନ୍ସର 1 2 4 ହେଲା। ଏବେ 1 2 4 ହେଲେ ଏଠି ଆମେ ଫାର୍ଷ୍ଟଟା ଦେଖ କ୍ୱେଶ୍ଚନ ଅପସନ୍ 1 ରେ ଦେବା ଏ ୟୁନିୟନ ବି ଭୁଲିଗଲା, ଇ ର ନେଇଥିଲେ 1 2 3 4, ତାପରେ ଏ ର ନେଇଥିଲେ 1 2 3, ବି ର ନେଇଥିଲେ କେତେ 3 4। ତାହେଲେ ଫାର୍ଷ୍ଟ କରିବା A union B। A union B କହିଲେ ଏଇ ଦୁଇଟାକୁ ନେବା, ସବୁଗୁଡ଼ା ମିଶେଇଦେବା। 1 2 3 ଅଛି, 3 4 ମାନେ 1 2 3 4 ହବ। 1 2 3 4 ଫାର୍ଷ୍ଟ ଅପସନ୍ ଏତିକି ହେବ, ଯୋଉଟାକି ମ୍ୟାଚ୍ କରୁଛି 1 2 3 ସହିତ 1 2 4 ସହିତ ମ୍ୟାଚ୍ କରୁନି, ତ ଏଟା ହବନି, କ୍ୟାନସେଲ୍। ଏବେ ଅପସନ୍ 2 ଦେଖା, A union B, A union B କରିଦେବା। ସେ ୟୁନିୟନ ବି କରିଥିଲା 1 2 3 4, A union B ଏତିକି ହେଲା। ତାର କ'ଣ କହିଲା? ୟୁନିୟନ ବି ର ପରିପୂରକ ସେଟ୍, ମାନେ ଏ ୟୁନିୟନ ବି କୁ ଛାଡ଼ିକି କ'ଣ କ'ଣ ହବ? ଏ ବ୍ୟାପକ ସେଟ୍ ଦେଖିବା, 1 2 3 4 ଅଛି। 1 2 3 କୁ ଯଦି ଛାଡ଼ିବା ତାର ଏପରି ପରିପୂରକ ସେଟ୍ କ'ଣ ହବ ନା ଫାଇ ହବ, କାହିଁକିନା ଇ ର ପରିପୂରକ ସେଟ୍ ଫାଇ ହବ, ଫାଇ ର ପରିପୂରକ ସେଟ୍ ଇ ହବ। ହେଇଗଲା ଏଟା ଅପସନ୍ ମ୍ୟାଚ୍ କଲା, 1 2 4 ମ୍ୟାଚ୍ କଲାନି, ତେବେ ଅପସନ୍ ବି ମଧ୍ୟ ଭୁଲ ହେଲା। ତାହେଲେ ଅପସନ୍ ସି ଯିବା, ଏ ଇଣ୍ଟରସେକ୍ସନ୍ ବି, ତାମାନେ ଏ ଆଉ ବି ମଧ୍ୟରେ କୌଣସି ସାଧାରଣ ଉପାଦାନ ଅଛନ୍ତି 3, ଅପସନ୍ 1 2 3 ଅଛି, 3 4 ମାନେ ଖାଲି 3 ହିଁ ଆନ୍ସର ହେବ। ଆନ୍ସର 3 ମ୍ୟାଚ୍ କଲା ନାହିଁ, ଏଠି ତ 1 2 4 ଅଛି, ଏଠି 3 ଅଛି, ଏ ବି ମ୍ୟାଚ୍ କଲାନି, ତ ଅପସନ୍ ସି ବି ଭୁଲ ହେଲା। ଅପସନ୍ ଡି ନିହାତି ଠିକ୍ ହେବ, ତେବେ ଚେକ୍ କରିଦେବା। A union B, A intersection B ମାନେ ଏ ଆଉ ବି ଭିତରେ ସାଧାରଣ ବିନ୍ଦୁ କ'ଣ ଅଛନ୍ତି? 4 3। ସାଧାରଣ ଉପାଦାନ କ'ଣ ଅଛନ୍ତି? 3 3 ହେଇଗଲା। ସେ କହୁଛି ଏହାର ଏଠି ଲେଖା ହେଇଛି ଏହାର ପରିପୂରକ ସେଟ୍, ମାନେ 3ର ପରିପୂରକ ସେଟ୍। ଏଇଠି ଯୋଉ 3 ଅଛି, 3କୁ ଛାଡ଼ିକିରି 3ର ପରିପୂରକ ସେଟ୍ କହିଲେ 3କୁ ଛାଡ଼ିକିରି, 3କୁ ଛାଡ଼ିଦେଲେ କ'ଣ ହବ? 1 2 4 1 2 4, ଅପସନ୍ ଡି ହେଲା ନା। 1 2 4 1 2 4 ଏକା ହେଇଗଲା। ସେମିତି କିଛି ଯଦି ଯେତେବେଳେ ପୁରା ବଣା ହେଇଯାଉଛ, କିଛି ଏକ୍ଜାମ୍ପଲ୍ ନେଇଯିବ, ଉଦାହରଣ ନେଇଯିବ, ତ ତାକୁ ହିଁ ଆଧାର କରିକି ଏମିତି କରିବ। ଆଉ ଯଦି ହେଇପାରୁନି ତାହେଲେ ଭେନ୍ ଡାଇଗ୍ରାମ ଯଦି ସହଜ ହେଉଛି ଭେନ୍ ଡାଇଗ୍ରାମରେ କରିବ, ଯାହାକୁ ଯୋଉଟା ସୁବିଧା। ଆଉ Question number 12, A union A dash minus A intersection A ର ପରିପୂରକ। ତାହେଲେ କହିପାରିବା ଏଠି ଆମେ ଭେନ୍ ଚିତ୍ରରେ କରିପାରିବା, ତାଠୁ ଭଲ ଭେନ୍ ଚିତ୍ର ଯାହାକୁ ସୁବିଧା ଲାଗୁଛି କରିବ, ଯାହାକୁ ନାହିଁ ନାହିଁ। ପ୍ରଥମେ ଆଗ ଆମେ ଯେମିତି ଉଦାହରଣ ନେଇ କରିଦେବା, ଗୋଟେ ସେଟ୍ ନେଇଯିବା 1 2 3, ବେଶୀ ନେବାନି। ଏ ଗୋଟେ ନେଲେ ଏ ର କ'ଣ ହେଉଛି 1 2, ଇ ର ଗୋଟେ ଉପସେଟ୍ ହେଉଛି ଏ, ତାହେଲେ ଏ ଡ୍ୟାସ୍ କ'ଣ ହେବ ନା ଏ କୁ ଛାଡ଼ିକି କ'ଣ ଉପାଦାନ ରହିଲା 3 3। ତାହେଲେ କହୁଛି ଏ ୟୁନିୟନ ଏ 3, ଏଇ ଫାର୍ଷ୍ଟଟା ସମାଧାନ କରିବା। A union A 3, A union A 3 କ'ଣ ଅଛି? ଏ ଆଉ ଏ ଡ୍ୟାସ୍ ଏ ର ପରିପୂରକ, ଏ ଓ ଏ ର ପରିପୂରକର ୟୁନିୟନ କରିବା, ମାନେ ସବୁଗୁଡ଼ାକୁ ମିଶେଇଦେବା 1 2 3, ତିନିଟା ଯାକ ହେଇଯିବ। ଏଇଟା ହେଉଛି 1 2 3, ତାପରେ ୟୁନିୟନ କରିବା, ଏଇଟା କ'ଣ? ସରି, ଏଠି ମାଇନସ୍ ଅଛି। ଏଇଟା ହେଉଛି ଏ ୟୁନିୟନ ଏ ର ପରିପୂରକ ହେଉଛି 1 2 3 ହେଲା। ତାପରେ ଏ ଇଣ୍ଟରସେକ୍ସନ ଏ ଏ ର ପରିପୂରକ ହେଉଛି ମାଇନସ୍ କଲେ କ'ଣ ହବ ନା ଏ ଆଉ ଏ ଇଣ୍ଟରସେକ୍ସନ ଏ ର ଏ ଡ୍ୟାସ୍, ଏ ଆଉ ଏ ଡ୍ୟାସ୍ ଭିତରେ କମନ କ'ଣ ଅଛି? କିଛି ନାହିଁ, ତା ମାନେ ଏଠି 5 ଅଛି। ତାହେଲେ ଫେଡ଼ାଣ କ'ଣ କରାଯିବ? 1 2 3 ଯେଉଁ ଫାଷ୍ଟ ଉପାଦାନ ଏଇ ଫାଷ୍ଟ ସେଟ୍ରୁ ସେକେଣ୍ଡ ସେଟ୍କୁ ଫେଡ଼ାଣ କରିବା। ତାହେଲେ 0 ଯଦି ଏଠି ପଳେଇଗଲା ତାହେଲେ ବଳିବ କ'ଣ? 1 2 3, 1 2 3। ଯଦି ଫେଡ଼ାଣ କଲେ ଏତିକି ବାହାରିବ। 1 2 3 କୋଉଠି ଲେଖା ହେଇଛି? ତ ସିଧା ସିଧା ଲେଖା ହେଇନି, ତାକୁ ବୁଲେଇକି ଲେଖା ହେଇଛି 1 2 3। ଏବେ ଦେଖିବା, ରହ ଟିକେ, ହଁ, ଏଟା କ'ଣ କହିଛି? 1 2 ଆନ୍ସର ହେବ 1 2 3। 1 2 3 କୋଉଠି ବାହାରୁଛି? ଏରେ କ'ଣ ଅଛି? 1 ଆଉ 2 ଜମା ନାହିଁ। ଏ ର ପରିପୂରକ ସେଟ୍ କ'ଣ ଅଛି? 3, 3 ଆଉ 3ଟା କ'ଣ ୟା ସହିତ ମ୍ୟାଚ୍ କରୁଛି? ଜମା ନାହିଁ। ଇ ଗୋଟେ ରହିଲା ପରିପୂରକ ସେଟ୍। ପରିପୂରକ ସେଟ୍ କ'ଣ ଅଛି? 1 2 3, ଉତ୍ତର ଅଛି 1 2 3। ତେଣୁ ଅପସନ୍ ସି ହେବ ଠିକ୍ answer. Question number 13। Question number 13 କ'ଣ କହୁଛି? A minus B union B minus A। ତା ମାନେ ଏଇଟା ଯଦି ମନେ ଅଛି ତାହେଲେ ଇଏ ଗୋଟେ ହେଉଛି ସିମେଟ୍ରିକ୍ ଡିଫରେନ୍ସ। ତାହେଲେ କ'ଣ କରିବା ଆମେ? ଆଗ ପ୍ରଥମେ ଭେନ୍ ଚିତ୍ର କରିବା। ଏ ମାଇନସ୍ ବି ଚିତ୍ରଟା କ'ଣ ହବ? ମୁଁ ପ୍ରଥମେ ଏଇଟାକୁ କରୁଛି। ଏହାର ଏ ମାଇନସ୍ ବି କ'ଣ ହବ? ଏ ମାଇନସ୍ ବି କହିଲେ ବି ର କୌଣସି ଉପାଦାନ ଏ ରେ ରହିବେ ନାହିଁ। ବି ର କୌଣସି ଉପାଦାନ ଏ ରେ ରହିବେ ନାହିଁ। ତାହେଲେ ଏଇ ପାର୍ଟଟା ହେଉଛି ତାର, ଭୁଲ ହେଇଗଲା। ଏଇ ପାର୍ଟଟା ହେଉଛି ଏ ମାଇନସ୍ ବି। ତାପରେ ଅଛି ବି ମାଇନସ୍ ଏ। ଏବେ ଏଇ ପାର୍ଟଟା କରିବା। ମାନେ ଏ ର କୌଣସି ଉପାଦାନ ବି ସେଟ୍ରେ ରହିବେ ନାହିଁ, ବି ସେଟ୍ରେ ରହିବେନି। ତାପରେ ସେ ଦୁଇଟାକୁ ୟୁନିୟନ କରିବା। ୟୁନିୟନ କଲେ ଏଇଟା ଏଇଟା ଯଦି ତାକୁ ଆମେ ୟୁନିୟନ କରିବା, ଏଠି ୟୁନିୟନ ସାଇନ୍ ଲଗେଇଦେବା, ତାହେଲେ କ'ଣ ହବ? ଏଇ ପାଖରେ ଏଇ ପାର୍ଟଟା ଆସୁଛି, ଏହାର ଏଇ ପାର୍ଟଟା, ତାଙ୍କୁ ଦୁଇଟା ମିଶେଇକି ଦେଖିବା। ଭଲ ଦେଖ, ଏଇ ଯୋଉ ଏଟା ଖାଲି ଏଟା ହିଁ, ବି ର କୌଣସି ପାର୍ଟ ନୁହେଁ, ଲାଗିବନି। ତାହେଲେ ଏଇ ପାର୍ଟଟା ଏଇଟା, ଆଉ ସେ କହୁଛି ବି ର କୌଣସି, ଏଠି ହଉଛି ଏ ର କୌଣସି ଉପାଦାନ ରହିବନି, ତା ମାନେ ଏଇ ପାର୍ଟଟା। ଏଇଠି ହେଉଛି ଏ ପାର୍ଟଟା। ତାହେଲେ ହେଇଗଲା ଏ ୟୁନିୟନ ବି, ଏଇ ଦୁଇଟାର ୟୁନିୟନ ଏ ମାଇନସ୍ ବି ର ବି ମାଇନସ୍ ଏ ଦୁଇଟାର ୟୁନିୟନ କଲେ ଏଠି ଆସୁଛି। ତାହେଲେ ଆନ୍ସର ଏଇଟା ହବ। ଏଇଟା ଆନ୍ସର କୋଉଠି ଅଛି ଦେଖିବା। ଏଟା ତ ସିଧା ସିଧା କଥା, ସିମେଟ୍ରିକ ଡିଫରେନ୍ସ ଯଦି ଯାହାକୁ ମନେ ଥିବ ଏ ଡେଲ୍ଟା ବି ହେବ। L delta A delta B, ଏଟା ତ ଏମିତି ଥିଲା A minus B union B minus A, ଏଟା ହଉଛି ସୂତ୍ରଟା ଥିଲା ତାର ସିମେଟ୍ରିକ ଡିଫରେନ୍ସ। ଆନ୍ସର ହେଇଗଲା ଏଠି। ଏଇଟା ହଉଛି ଭେନ୍ ଡାଇଗ୍ରାମ। ଆମେ ଯଦି ଏହାକୁ ଗୋଟେ ଏକ୍ଜାମ୍ପଲ ନେଇ କରିବା, କିଛି ଉପାଦାନ ନେଇ କରିବା, ଏ ରେ ନେଲେ କିଛି 1 2 3, ବି ରେ ନେଲେ 3 4 5, 5ଟା ନହେଲେ ବହୁତ ବଡ଼ ହେଇଯାଉଛି, ଛୋଟ ଛୋଟ ନେବା 4।
ଫାଷ୍ଟ କରୁଛି A minus B। A minus B କହିଲେ ବି ର କୌଣସି ଉପାଦାନ ଏ ରେ ରହିବେ ନାହିଁ। ତାହେଲେ କ'ଣ ଅଛି? 3 4 3 4, 3ଟା କମନ୍ ଅଛି, 3ଟା କାଟିଦେବା। ମାନେ କୌଣସି ସାଧାରଣ ବିନ୍ଦୁ ଯୋଉଟା ଫାଷ୍ଟ ଯୋଉ ସେଟ୍ଟା ଥିବ, ସେଇ ସେଟ୍ରେ କୌଣସି ସେକେଣ୍ଡର ଫାଷ୍ଟ ଆଉ ସେକେଣ୍ଡରେ ଦେଖିବା କୌଣସି ଉପାଦାନ ନଥିବେ। ନାଇଁ, ସରି, ମାନେ ଫାଷ୍ଟ ସେଟ୍ରେ ଦେଖିବା ସେଠି କୌଣସି ସାଧାରଣ ଉପାଦାନ ନଥିବେ। ସାଧାରଣ ଉପାଦାନ କ'ଣ ଅଛି? 3। 3ଟା ଗୋଟେ ସାଧାରଣ ଉପାଦାନ ଏଠି ବି ଅଛି, ସେଠି ବି ଅଛି। ତେଣୁ ସାଧାରଣ ଉପାଦାନକୁ ଛାଡ଼ିକିରି ଯାହା ରହିଲା, ତାହେଲେ ରହିଲା କ'ଣ? 1 2। ତ ଯେମିତି ବୁଝିପାରିବ ଯେ ବି ର କୌଣସି ଉପାଦାନ ଏ ସେଟ୍ ରହିବ ନାହିଁ, ସେଟା ବି ବୁଝିପାରିବ। ନହେଲେ ବୁଝିପାରିବ ଏମିତିକି ଏ ରେ ଯୋଉ ଫାଷ୍ଟ ସେଟ୍ଟା ଦେଇଥିବ, ସେଇ ସେଟ୍ରେ କୌଣସି ସାଧାରଣ ବିନ୍ଦୁ ନଥିବ। ଏଇ ଫାଷ୍ଟ ଯୋଉ ସେଟ୍ଟା ଥିବ, ତାଠି ସେଇଠି ଦେଖିବ ଯେ କୌଣସି ସାଧାରଣ ଉପାଦାନ ନଥିବ। ସାଧାରଣ ଉପାଦାନ ଥିଲେ ସବୁ ବାହାର କରିଦେବ, ଆଉ ବାକି ଯାହା ରହିଲା ସେଇଟାକୁ ଲେଖିଦେବ। ଏ ମାଇନସ୍ ବି ଏତିକି ହେବ, ବି ମାଇନସ୍ ଏ କ'ଣ ହେବ? ବି ମାଇନସ୍ ଏ କହିଲେ ବି ରେ କୌଣସି ସାଧାରଣ ଉପାଦାନ ଅଛି? 3, 3ଟା ହିଁ ଅଛି ସେଠି ବି 3। ତ ଛାଡ଼ିକି ରହିଲା 4। ତାହେଲେ ୟାଙ୍କୁ ୟୁନିୟନ କରିବା, A minus B, B minus A, ତାଙ୍କୁ ୟୁନିୟନ କଲେ କ'ଣ ହେବ ନା 1 2 4। 1 2 4 କୋଉଠି ଅଛି ଦେଖ। ଆନ୍ସର ହେବାର ଅଛି 1 2 4। ଯଦି ଏ ୟୁନିୟନ ବି ଧରାଯାଏ, A union B first option ଦେଖିବା। ଏ ୟୁନିୟନ ବି କହିଲେ ଏ ଆଉ ବି କୁ ଏକାଠି ଲେଖିଲେ 1 2 3 4, ଆନ୍ସର ହେବ 1 2 3 4 ଅପସନ୍ ଏରେ। ଏଇ ଅପସନ୍ ସହିତ ମ୍ୟାଚ୍ କରୁଛି କି? ଉତ୍ତର ଆମର କ'ଣ ଆସିବାର ଅଛି? 1 2 4। କିନ୍ତୁ ଅପସନ୍ ଏ ରେ କ'ଣ ଦେଇଛି ନା 1 2 3 4। ତେଣୁ ଏଟା ବି ଆସିବନି, ଏଟା ବି ଆସିବନି। ତ ଅପସନ୍ କ୍ୟାନସେଲ, ଅପସନ୍ 1 କ୍ୟାନସେଲ। ତାହେଲେ ଅପସନ୍ ସି ଦେଖିବା। ଅପସନ୍ ସିରେ କ'ଣ ଅଛି? A union A intersection B। ତା ମାନେ ଏ ଆଉ ବି ର କମନ୍ କ'ଣ ଅଛି? ଏ ଆଉ ବି ର କମନ୍ କ'ଣ ଅଛି? 3। 3ଟା ହିଁ ଅଛି। 3ଟା ଯାହା ସହିତ ମ୍ୟାଚ୍ କରୁଛି କି? ଏହାର 3, ଏଠି ଅଛି 1 2 4। ତାହେଲେ ଆନ୍ସର ମ୍ୟାଚ୍ କରୁନି, ତ ଏ ଅପସନ୍ ସି ବି ଭୁଲ ହେବ। ଅପସନ୍ ବି ରେ କ'ଣ କହିଛି? 3 4, 3 4 ଅଛି। ଅପସନ୍ ବି ନା ଅପସନ୍ ଡି ରେ ବି ଅଛି। ବିଟାରେ କ'ଣ ଉପାଦାନ ଅଛି? 3 4, 3 4 ଉପାଦାନ, ଆଉ ଏଠି 1 2 4, ଦୁଇଟାରେ ମ୍ୟାଚ୍ କରୁନି। ତା ମାନେ ଆନ୍ସର ଡି ବି ହେବନି, ଆନ୍ସର ସି ହେବ ତାର ଉତ୍ତର। ଆଉ ଆନ୍ସର ବି ର ଏଇଠି ତାର ସମାଧାନ ଏଇଟା ଆମେ କରିଦେଇଛେ, ଏଇ ଜାଗାଟା ପୁରାଟା କରିଦେଇଛେ ଆମେ, A minus B, B minus A, ତାପରେ ତାକୁ ୟୁନିୟନ କଲେ ଏଠି 1 2 4 ହେବ। ଟିକେ ବୁଝିକି କରିବାକୁ ପଡ଼ିବ। ଆଉ ପ୍ରଥମେ ଭେନ୍ ଡାଇଗ୍ରାମ କରିବ, ଚେଷ୍ଟା କରିବ, ନହେଲେ ଏମିତି ଉପାଦାନ ନେଇକର। ଏଇଟା ଟିକେ ସହଜ ଲାଗିବ ଯଦି ଭେନ୍ ଡାଇଗ୍ରାମ ଟିକେ ବଣା ଲାଗୁଛି। ଏଠି କିଛି ଉପାଦାନ ନେଇକିରି କରିଦେବ। କ୍ୱେଶ୍ଚନ 40ରେ ଅପସନ୍ କ୍ୱେଶ୍ଚନ କ'ଣ ଦେଲା? ଏ ର ପରିପୂରକ ସେଟ୍କୁ ୟୁନିୟନ କରିବ ବି ର ପରିପୂରକ ସେଟ୍ ସହିତ। ତ ଆମେ ଗୋଟେ ବ୍ୟାପକ ସେଟ୍ ନେବା, ଉତ୍ତର କରିବା। ବ୍ୟାପକ ସେଟ୍ ନେଲେ ବ୍ୟାପକ ସେଟ୍ କ'ଣ ଲେଖିବା? 1 2 3। ବେଶୀ ନେଉନି, ବେଶୀ ନେଲେ ବେଶୀ କନଫ୍ୟୁଜନ ହେବ, ଛୋଟ ଛୋଟ ନେବା। ଏ ର କ'ଣ ନେବା? 1 2। ବି ରେ କ'ଣ ନେବା ନା 2 3 ହେଲା। ତାପରେ କହୁଛି ଏ ର ପରିପୂରକ ସେଟ୍। ଏ ର ପରିପୂରକ ସେଟ୍ କହିଲେ ଏ ସେଟ୍ରେ ଯାହା ଉପାଦାନ ଅଛି ତାକୁ ଛାଡ଼ିକିରି 2, 1 ଆଉ 2କୁ ଛାଡ଼ିଦେଲେ କ'ଣ ବଳିଲା ଏଠି? 3। ତାହେଲେ ଏ ର ପରିପୂରକ ସେଟ୍ର 3। ବି ର ପରିପୂରକ କ'ଣ ହବ? ବି କୁ ଛାଡ଼ିକିରି, ବି ସେଟ୍ରେ ଯାହା ଉପାଦାନ ଅଛି ତାକୁ ଛାଡ଼ିକିରି 2 3, 2 3କୁ ଛାଡ଼ିଦେଲେ, ଏଠି 2 3କୁ ଛାଡ଼ିଦେଲେ କ'ଣ ଅଛି? 1 1। ତାହେଲେ କ'ଣ କହିଛି? ଏ ର ପରିପୂରକ ସେଟ୍ ଆଉ ବି ର ପରିପୂରକ ସେଟ୍କୁ ୟୁନିୟନ କରିବା, ମାନେ 1 3 ଆଉ 1କୁ ୟୁନିୟନ କରିବା। ତାହେଲେ କ'ଣ ହବ? ଏ ପରିପୂରକ ସେଟ୍ର ୟୁନିୟନ ବି ପରିପୂରକ ସେଟ୍ର ୟୁନିୟନ କଲେ 1 ଆଉ 3 ହେବ ଆନ୍ସର। 1 ଆଉ 3 କୋଉଠି ଅଛି? ନାହିଁ। ତ ଏବେ ଆମେ ଅପସନ୍ ଚେକ୍ କରିବା। ଅପସନ୍ ଏ, ଫାଷ୍ଟ ଅପସନ୍ ଦେଖିବା, A union B। A union B କହିଲେ କ'ଣ? ଏ ୟୁନିୟନ ବି ରେ କ'ଣ ଅଛି? 1 2 2 3।
ମାନେ ଆସିବ 1 2 3, 1 2 3। ଅପସନ୍ ମ୍ୟାଚ୍ କଲାନି, ତାହେଲେ option A cancel। Option B, A union B କରିବ, ତାର ପରିପୂରକ କରିବ। ଏ ୟୁନିୟନ ବି ତ ଏଇଟା ହେଲା 1 2 3 ଅଛି, ତାର ପରିପୂରକ କହିଲେ ଇ ସେଟ୍ରେ ତ ତିନିଟା ହିଁ ସେଟ୍ ଉପାଦାନ ଅଛି, 1 2 3, ତାର ପରିପୂରକ କହିଲେ 5, ଆନ୍ସର ହେବା କଥା 5, ଆନ୍ସର ହେବ 5, କିନ୍ତୁ ଏଠି ମ୍ୟାଚ୍ କରୁନି, 1 3 ଅଛି, ଆନ୍ସର ଆମର ଦରକାର 1 3, କିନ୍ତୁ ଆସିଛି 5, ତାହେଲେ ଇଏ ବି cancel। C, A intersection B, A ଆଉ ବି ର ତାଙ୍କ ଭିତରେ ସାଧାରଣ ଉପାଦାନ କ'ଣ ଅଛନ୍ତି? 1 2 2 3 ଅଛି, ତାହେଲେ 2 ଗୋଟେ ସାଧାରଣ ଉପାଦାନ ଅଛି, କିନ୍ତୁ ଆନ୍ସର ମ୍ୟାଚ୍ କଲାନି, କ୍ୟାନସଲ। ଏଠି ଦେଖିବା ଲାଷ୍ଟ ୱାନ୍, ଲାଷ୍ଟ ୱାନ୍ ନିହାତି ଠିକ୍ ଥିବ, ତଥାପି ଦେଖିନେବା। ଏ ଇଣ୍ଟରସେକ୍ସନ ବି ମାନେ ଏ ଇଣ୍ଟରସେକ୍ସନ ବି କହିଲେ ଏ ଆଉ ବି କୁ ଏ ଆଉ ବି କୁ ନା ଏ ଆଉ ବି ର ସାଧାରଣ କ'ଣ ଅଛି? 2 2। ସେ କହିଛି ଯାହା ବି ହେବ ଏ ଇଣ୍ଟରସେକ୍ସନ ବି ଯାହା ବି ବାହାରିବ ତାର ପରିପୂରକ ନେବ। ପରିପୂରକ ମାନେ 2କୁ ଛାଡ଼ିକିରି ଆଉ କ'ଣ କ'ଣ ରହିଲା ଏଠି? 1 ଆଉ 3, 1 ଆଉ 3, ଯୋଉଟାକି ଆନ୍ସର ଆମର ମ୍ୟାଚ୍ କରିଗଲା। କ୍ୱେଶ୍ଚନ ନମ୍ବର 15। ଏବେ ଦେଖିବା ଏ ର ପରିପୂରକ ସେଟ୍ ଇଣ୍ଟରସେକ୍ସନ ବି ର ପରିପୂରକ ସେଟ୍। ଯେହେତୁ ପରିପୂରକ ସେଟ୍ ଆସିଲା, ଆମେ ସିଧା ଲେଖିପାରିବା, ଗୋଟେ ବ୍ୟାପକ ସେଟ୍ ବନେଇବା 1 2 3। ଗୋଟେ ଏଲିମେଣ୍ଟ ଠିକ୍ ସେ ହେଇପାରୁନି, ଆଡଜଷ୍ଟ କରିବ। ଏ ଦେଇଛି 1 2, ବି ଦେଇଛି 2 3। ତାହେଲେ ଏ ର ପରିପୂରକ ସେଟ୍ କ'ଣ ହବ? ଏ ର ପରିପୂରକ ସେଟ୍ କ'ଣ ହବ? ତାମାନେ ଏ କୁ ଛାଡ଼ିକିରି ଆଉ କ'ଣ କ'ଣ ରହିଲା ବ୍ୟାପକ ସେଟ୍ରେ? 1 2 କୁ ଛାଡ଼ିଦେଲେ 3 ହେବ, ସେ ତ ଗୋଟେ ରହିଲା। ବି ର ପରିପୂରକ ସେଟ୍ କହିଲେ ବି କୁ ଛାଡ଼ିକିରି 2 3 ଅଛି, 2 3 କୁ ଯଦି ଛାଡ଼ିଦେବା ତାହେଲେ 1 ରହିଲା। ତାପରେ କହୁଛି ଏ ଇଣ୍ଟରସେକ୍ସ ଏ ର ପରିପୂରକ ସେଟ୍ ର ଇଣ୍ଟରସେକ୍ସନ କରିବା କାହା ସହିତ? ବି ର ପରିପୂରକ ସେଟ୍ ସହିତ। ତାହେଲେ ତାଙ୍କ ଭିତରେ ଇଣ୍ଟରସେକ୍ସନ କରିବା ମାନେ ତାଙ୍କ ସାଧାରଣ ଉପାଦାନ କ'ଣ ଅଛି? ଏଠି ତ 3 ଅଛି, ଏଠି 1 ଅଛି। ଯେହେତୁ ତାଙ୍କ ଭିତରେ ସାଧାରଣ ଉପାଦାନ ନାହିଁ, ତ ଆମେ କହିପାରିବା 5, 5 ହେବ ତାର ଆନ୍ସର। 5 ଏବେ କୋଉଠି ଅଛି ଦେଖିବା। ଏ ୟୁନିୟନ ବି, ଏ ଆଉ ବି କୁ ୟୁନିୟନ କରିବା, କୁଆଡ଼େ ଗଲା? ଏ ଆଉ ବି କୁ ୟୁନିୟନ କଲେ କ'ଣ ହବ? ଫାର୍ଷ୍ଟ ଅପସନ୍ ଯଦି ଫାର୍ଷ୍ଟ, ଏଇ ଯୋଉ ଫାର୍ଷ୍ଟ ଅପସନଟା ଆମେ ଚେକ୍ କରିବା, ତାହେଲେ ୟୁନିୟନ କଲେ କ'ଣ ହବ? 1 2 3, 1 2 3 ହେଲା। ଆମକୁ ଆନ୍ସର ଦରକାର 5। ଯଦି ଆନ୍ସର ହେଉଛି 1 2 3, ତାହେଲେ ଅପସନ୍ ଏ ବିଲକୁଲ ହେବନି। ଅପସନ୍ ବି କ'ଣ ଦେଖିବା। ଅପସନ୍ ବି ରେ କ'ଣ ହେଲା? ଏ ୟୁନିୟନ ବି ର ଇଣ୍ଟରସେକ୍ସନ, ୟୁନିୟନ ବି କେତେ ଅଛି? 1 2 3। ତାହେଲେ କ'ଣ ଅଛି? 1 2 3 କୁ ଛାଡ଼ିକିରି କ'ଣ ଅଛି ଆଉ ପରିପୂରକ ସେଟ୍, ଏଇ ବ୍ୟାପକ ସେଟ୍ରେ? 1 2 3, ଏଠି ବି ଅଛି 1 2 3 ଅଛି। ତାହେଲେ 1 2 3 ଏକା ଏକା ଅଛି, ତ ଇ ର ପରିପୂରକ ସେଟ୍ କ'ଣ ହବ? ଇ ର ପରିପୂରକ ସେଟ୍ ମୁଁ ଆଗରୁ ବି କହିଛି, ଇ ର ପରିପୂରକ ସେଟ୍ ସବୁବେଳେ 5 ହୁଏ। ତାହେଲେ ଆନ୍ସର କ'ଣ ହବ? ବି ହେବ, କାହିଁକିନା ଇ ଅଛି, ଏଠି ବି ଇ ଅଛି, ତ ଇ କୁ ଛାଡ଼ିକିରି କ'ଣ ଅଛି ଆଉ ଇ ର ପରିପୂରକ ସେଟ୍? ତା ମାନେ 1 2 3 ଯୋଉ ଉପାଦାନ ଅଛି ସେଇ ଉପାଦାନକୁ ଛାଡ଼ିକି ଆଉ କ'ଣ ପଡ଼ିଲା? କିଛି ନାହିଁ, ମାନେ 5 ପଡ଼ିଲା। 16 number, A minus B union B minus A। ଏଟା ବି ପୁଣି ଥରେ ଏବେ ଜଷ୍ଟ ପଢ଼ିଥିଲେ, ଏ ହେଉଛି symmetric difference, A minus B union B minus A। ତାହେଲେ ସିମେଟ୍ରିକ୍ ଡିଫରେନ୍ସକୁ ଆମେ ଅଲଗା ପ୍ରକାର କେମିତି ଲେଖିପାରିଥିବା? ଏଇଟା ହେଉଛି ଥିଲା ସିମେଟ୍ରିକ୍ ଡିଫରେନ୍ସ, ଯେତେବେଳେ କନସେପ୍ଟ ପଢ଼ା ହେଉଥିଲା ସେତେବେଳେ ଆଉ ଦୁଇଟା ଅପସନ୍ ଥିଲା, ଦୁଇଟା ସୂତ୍ର ଥିଲା। ସେଇ ମେନ୍ ସୂତ୍ରଟାକୁ ବୁଲେଇକି ଦୁଇଟା ସୂତ୍ର ବନା ହେଇଥିଲା। ସେଇ ଦୁଇଟା ସୂତ୍ରରୁ ଏଠି ଗୋଟେ ଦେଇଥିବ କୋଉଟା ବାହାର କର। ଆମେ ଚିତ୍ର ବନେଇଦେବା, ଏଟାକୁ ଆମେ ଭେନ୍ ଚିତ୍ରରେ କରିବା, ତା ସହିତ ଉଦାହରଣ ନେଇକରି କରିବା ଦୁଇଟା। ଏ ମାଇନସ୍ ବି ମାନେ ବି ର କୌଣସି ଉପାଦାନ ରହିବେ ନାହିଁ, ତା ମାନେ ଏଇ ପାର୍ଟଟା। ଏଇ ପାର୍ଟଟା। ତାପରେ କ'ଣ କହିଲା? B minus A, B minus A ମାନେ ବି ର କୌଣସି, ଏ ର କୌଣସି ଉପାଦାନ ବି ପାଖରେ ରହିବେ ନାହିଁ, ମାନେ ଏଇ ବି ଏ ର କୌଣସି ଉପାଦାନ ବି ପାଖରେ ରହିବେ ନାହିଁ। ତାହେଲେ ଏଇ ପାର୍ଟଟା ଏଇ ଦୁଇଟାକୁ ୟୁନିୟନ କରିବା। ୟୁନିୟନ କଲେ ଆନ୍ସର କ'ଣ ହବ ନା আমাদের କମନ ୟୁନିୟନ କଲେ ଏଇ ଜାଗାଟା ସବୁ ଆସିବ, ତାକୁ ଯୋଉ କମନ ପାର୍ଟଟାକୁ ଛାଡ଼ିକିରି ଆର ଗୁଡ଼ା ସବୁ ଆସିଯିବ। ତାହେଲେ ଏବେ ଆମର ଅପସନ୍ ଦେଖିବା, ଆନ୍ସର ଏଇଟା ହେବାର ଅଛି ଅପସନ୍, ଫାଷ୍ଟ ଅପସନ୍ ଦେଖିବା। ଏଇଟା କାଟିଦେବା, ଜାଗା ହଉନି, ଉତ୍ତର ସେଇଟା। ଏବେ ତାହେଲେ ଅପସନ୍ ଦେଖିବା ଏବେ A union B, A intersection B। ତାହେଲେ ଏଇଟା ହଉଛି ଦୁଇଟା ବନେଇଦେବା। ଫାଷ୍ଟ ହଉଛି A union B। A union B କହିଲେ ସବୁ ପାର୍ଟରେ ଅଛି। ଭଲ ଦେଖାଯାଉନି। ୟୁନିୟନ ବି, ଏଇଟା ହଉଛି ଏ ୟୁନିୟନ ବି। ତାପରେ ମାଇନସ୍ କରାହଉଛି କାହା ସହିତ? A intersection B। A intersection B କହିଲେ ଏ ଆଉ ବି ର କମନ ପାର୍ଟ କୋଉଟା, ସାଧାରଣ ଉପାଦାନ କୋଉଠି ଅଛନ୍ତି? ଏଇ ପାର୍ଟଟା ସାଧାରଣ ଉପାଦାନ ଅଛି। ତାହେଲେ ଆମେ କଣ କରିବା ନା ଫେଡାଣ କରିବା। ଏଇଠୁ ଯଦି ଏଇ ପାର୍ଟଟା ଫେଡାଣ କରାଯାଏ, ଏଇଠୁ ଏଇ ପାର୍ଟଟା ଫେଡାଣ କରାଯାଏ, ତାହେଲେ ବଳିବ କଣ? ତ ଆମେ ସିଧା ସିଧା କହିପାରିବା, ଚେଞ୍ଜ କରିଦେଉଛି କଲର ଟିକେ। ଏଇଠି ଯୋଉ ଏଇ ମଝି ପାର୍ଟଟା ଯଦି ଆମେ ଏଇଠୁ କାଟି ନେଇଗଲେ, ଏଇ ମଝି ପାର୍ଟଟା ମାଇନସ୍ ହବ। ତ କୁଆଡ଼େ ମଝି ପାର୍ଟଟା ମୁଁ କାଟିଦେଲି, ମଝି ପାର୍ଟଟା ଯଦି କାଟିକି ନେଇଗଲି ତାହେଲେ ବଳିଲା କଣ? ଏଇ ଯୋଉ ଲାଲିଆ ଅଛି, ଯୋଉ ଲାଲିଆ ଅଛି ସେଇଟା ଆମର ଆନ୍ସର ହବ। ଏଇପଟେ ଲାଲିଆ, ଏପଟେ ଲାଲିଆ, ଯୋଉ ଦୁଇଟା ଲାଲିଆ ଅଛି, ଏଇ ଲାଲିଆ ଦୁଇଟା କଣ ଏଇଟା ମ୍ୟାଚ୍ କରୁନି? ମ୍ୟାଚ୍ କରୁଛି। ଏଇଠି ଯୋଉ ମଝି ପାର୍ଟଟା ରହିଗଲା, ଏଇଠି ଯୋଉଟା ସାଧାରଣ ବିନ୍ଦୁ ଏଇଠି ଅଛି, ଯୋଉ ସାଧାରଣ ପାର୍ଟଟା ସେଇଟାକୁ ଫେଡ଼ିଦେବା। ଫେଡ଼ିଦେବା ମାନେ ଏଇଠି ରହିବ ହିଁ ନାହିଁ, ଏଇଠୁ କାଢ଼ି ନେଇଯିବା। ଏଇଠୁ ଏଇ ମଝି ପାର୍ଟଟା କାଢ଼ି ନେଇବା, କାଢ଼ି ନେଇଗଲେ ଫାଙ୍କା ହେଇଯିବ। ଫାଙ୍କା ହେଲେ ଏମିତି ହିସାବ ଆସିବନି କି? ତାହେଲେ ଅପସନ୍ ଏ ରେ ହିଁ ଦେଇଛି। ଏହାକୁ ଯଦି ଆମେ ଆଉ ଏମିତି ବୁଝି ହଉନି, ତାହେଲେ ଆମେ ଏକ୍ଜାମ୍ପଲ ନେଇ କରିବା। କ'ଣ ଅଛି ଏକ୍ଜାମ୍ପଲ ନେଇକି ଟିକେ ଦେଖିନେବା। ଏ ଗୋଟେ ନେଲୁ, ରେଡ୍ଟା ପଡ଼ିଗଲା। ଏ ଗୋଟେ ସେଟ୍ ନେଲୁ 1 2 3, ବି ଗୋଟେ ସେଟ୍ ନେଲୁ 2 3 4। ବଡ଼ ହେଇଯାଉଛି, ଛୋଟ ନେବା। 3 4। ତାପରେ କ'ଣ କରୁଛି? ଏ ୟୁନିୟନ ବି ମାନେ ଏ ୟୁନିୟନ ବି କରିବ। ଦୁଇଟାକୁ ଏ ୟୁନିୟନ ବି କଲେ, ଏ ୟୁନିୟନ ବି କଲେ ନାଇଁ, ଆଗ ପ୍ରଥମେ କ୍ୱେଶ୍ଚନଟା କରିବା ନା। ଏଇ କ୍ୱେଶ୍ଚନଟା ଏ ମାଇନସ୍ ବି କରିବା। ଏ ମାଇନସ୍ ବି ମାନେ ବି ର କୌଣସି ସାଧାରଣ ଉପାଦାନ ଅଛି, ବି ର କୌଣସି ଉପାଦାନ ଏ ରେ ରହିବନି, ମାନେ 3ଟା ଗୋଟେ ରହିଛି, 3ଟା କାଟିଦେବା। ତାହେଲେ କ'ଣ ହବ? ଏ ମାଇନସ୍ ବି କଲେ 1 ଆଉ 2 ରହିବ। ତ ବି ମାଇନସ୍ ଏ କଲେ, ବି ମାଇନସ୍ ଏ କଲେ ଏ ର କୌଣସି ଉପାଦାନ ବି ରେ ରହିବ ନାହିଁ, ମାନେ 3ଟା ଗୋଟେ କମନ ରହିଲା।
ଟାକୁ ଛାଡ଼ିଦେଲେ କ'ଣ ରହିଲା? 4। ଯଦି ଠିକ୍ସେ ବୁଝିହେବନି, ତାହେଲେ ତା ପୂର୍ବରୁ ଯେଉଁ ଗୋଟେ ଥିଲା ଆମର ବେସିକ୍ କନସେପ୍ଟ, ସେ ଚାପ୍ଟରଟା ସେ ଭିଡ଼ିଓଟା ଟିକେ ଦେଖିଦେବ, କ୍ଲିୟର ହେଇଯିବ। ମୁଁ ସେଠି ଡିଟେଲରେ ବୁଝେଇଛି। ଏବେ ଦେଖିବା ତାହେଲେ ଉତ୍ତର କ'ଣ ହେବ ନା ଏ ଯାହା ବି ବାହାରିବ ଏବେ ଏଇ ଦୁଇଟା ତାଙ୍କୁ ୟୁନିୟନ କରିବା। ୟୁନିୟନ କଲେ କ'ଣ ହେବ ନା 1 2 4, 1 2 4, ଆନ୍ସର ହେବ 1 2 4, 1 2 4। ତାହେଲେ ଏବେ ଅପସନ୍ ଚେକ୍ କରିବା। ଏବେ ଅପସନ୍କୁ ଦେଖିକି ଆନ୍ସର କରିବା। ଅପସନ୍ ଏଟାକୁ ଦେଖିବା, ଏଇଟା ତ ଉତ୍ତର ଠିକ୍ ଅଛି, ତଥାପି ଦେଖିଦେବା। ଆଉ A union B, A union B, A union B କଲେ କ'ଣ ହେବ? ଏ ଆଉ ବି ର ସବୁ ଉପାଦାନ ଏକାଠି ଲେଖିବା। 1 2 3, ଏଠି 4, 1 2 3 4। ତାପରେ A intersection B, A intersection B କହିଲେ ଏ ଇଣ୍ଟରସେକ୍ସନ୍ ବି କହିଲେ ଏ ଆଉ ବି ଭିତରେ କ'ଣ ଉପାଦାନ ସମାନ ଅଛି ନା ତିନିଟା ଗୋଟେ ଅଛି, ଏଠି 3 ଅଛି, ଏଠି 3 ଅଛି। ତାହେଲେ ଏଇଟା ଆଉ ଏଇଠୁ ଫେଡାଣ କରିବା କ'ଣ ହବ? ତ ଜାଗା ନାହିଁ, କରିବା ଦେଖିବା କ'ଣ ହେଉଛି। 1 2 3 4, A union B minus A intersection B, ଏଟା ହେଉଛି ସେଟ୍ 3, ଏ ସେଟ୍ ଭିତରେ 3 ଅଛି। ତାହେଲେ ଏଇ ସେଟ୍ର ଉପାଦାନ ଏଠି ଯଦି ଅଛି ତାହେଲେ କ୍ୟାନସଲ୍ କରିଦେଲେ କାଟିଦେବା, ତିନିଟାକୁ କାଟିଦେଲେ ବାକି କ'ଣ ରହିଲା? 1 2 4, 1 2 4। ଉତ୍ତର ଯେଉଁଟା ଏଇଠି ଅଛି କୋଶ୍ଚେନରେ, ଯେଉଁ କୋଶ୍ଚେନକୁ ସମାଧାନ କଲେ ତାର ଉତ୍ତର ବାହାରିଲା 1 2 4। ଯେତେବେଳେ ତାର ଉତ୍ତର ମାନଙ୍କର ଯେଉଁ ସିମ୍ପ୍ଲିଫାଇ କରୁଛେ, ତାକୁ ସମାଧାନ କରୁଛେ, ତାହେଲେ ତାହାର ବି ଉତ୍ତର 1 2 4 ଅଛି। ତା ମାନେ ଦୁଇଟା ଯାକ ଅପସନ୍ ଏ ଆନ୍ସର ଠିକ୍ ଅଛି, ତାହେଲେ ଅପସନ୍ ଏ ଠିକ୍ ହେବ। ଏଠି ବି ଦେଖିବା, ଆଗେ ଭେନ୍ ଡାଇଗ୍ରାମ କରି ଦେଖିବା। ଭେନ୍ ଡାଇଗ୍ରାମରେ ଗୋଟେ ଏଇଟା ବ୍ୟାପକ ସେଟ୍ ନେଲେ, ଏଇ ବଡ଼ଟା ବ୍ୟାପକ ସେଟ୍ ଚାରିକଣିଆଟା, ଏଇ ଛୋଟଟା ନେଲେ ଏ, ଆଉ ଏଇ ପାର୍ଟଟା ରହିଲା, ଏ କୁ ଛାଡ଼ିଦେଲେ ଯେଉଁ ଜାଗା ରହିଲା ଏର ପରିପୂରକ ସେଟ୍ କହନ୍ତି। ସେ କହିଛି ଏ ୟୁନିୟନ ଏର ପରିପୂରକ ସେଟ୍, ଏଟା ଆଉ ଏଟାକୁ ମିଶାଇ ଦେଲେ କ'ଣ ହେବ? ଏ ପ୍ଲସ୍ ଏର ପରିପୂରକ ସେଟ୍କୁ ମିଶାଇଲେ ସବୁବେଳେ ଇ ହୁଏ। ୟୁନିୟନ କଲେ ସବୁବେଳେ ଇ ହୁଏ। ଏଇ ଛୋଟଟା ଏଟା ଆଉ ଏଇ ଏର ପରିପୂରକ ସେଟ୍ ନେଲେ ଏଇ ବଡ଼ଟା ଆସିବ, ବଡ଼ଟା ଆସିବ। ସେ କହୁଛି ବଡ଼ର ପୁଣି ପରିପୂରକ ସେଟ୍, ଇ ର ପରିପୂରକ ସେଟ୍ କ'ଣ ହବ? 5। ଏଇଟା ହେଉଛି ବେସିକ୍ କନସେପ୍ଟ। ଇ ର ପରିପୂରକ ସେଟ୍ 5 ହେବ, 5 ର ପରିପୂରକ ସେଟ୍ ଇ ହେବ। ତାପରେ ଇ ର ପରିପୂରକ ସେଟ୍ ଏଇଟା ହେବ, ସରିଲା। ତାହେଲେ ଏଇ ଯଦି ବଡ଼ଟା ହେଲା, ବଡ଼ର ପରିପୂରକ ସେଟ୍ 5 ହେବ। ଆନ୍ସର କୋଉଠି ଅଛି? ସି। ଉଦାହରଣ ନେଇକି ଗୋଟେ ବୁଝିବା। ମୁଁ ଗୋଟେ ନେଲେ ଇ ସେଟ୍ 1 2 3, ଏଇଟା କ'ଣ ନେଲେ, ଏଇଟା କ'ଣ ନେବା ନା 2 3, 2 3 ହେଇଗଲା। ତାହେଲେ ଏର ପରିପୂରକ ସେଟ୍ କ'ଣ ହବ? ଏର ପରିପୂରକ ସେଟ୍ ଏ କୁ ଛାଡ଼ିକିରି କ'ଣ ରହିଲା ଆଉ 3 ନାଇଁ 2 3, 2 3 କୁ ଏଠି ଅଛି 2 3 ବି, 2 3 କୁ ଛାଡ଼ିଲେ 1 ରହିବ। ତାହେଲେ ଏ ର ପରିପୂରକ ସେଟ୍ ହେଉଛି ଏ, ଏ ର ପରିପୂରକ ସେଟ୍ ହେଉଛି 1। ତାହେଲେ ଆଉ କ'ଣ ରହିଲା? ଏ ୟୁନିୟନ ଏ ର ପରିପୂରକ ସେଟ୍ କରିବା। ଏ ଆଉ ଏ ଡ୍ୟାସ୍, ଏଇ ଯୋଉ ଏ ଆଉ ଏ ର ପରିପୂରକ ର ୟୁନିୟନ କରିବା, ମାନେ ମିଶେଇଲେ କ'ଣ ଅଛି? 1 2 3, 1 2 3, ଏଇଟା ହବ ଆନ୍ସର। ନାଇଁ, ଏଇଟା ହବ ଏତିକି, ଏଇ ବ୍ରାକେଟ ଭିତରେ ସମାଧାନ କଲେ। ବ୍ରାକେଟ ବାହାରେ ପୁଣି ଗୋଟେ ପରିପୂରକ ଚିହ୍ନ ଦେଇଛି, ତାମାନେ ଏଇ ଯୋଉ ସେଟଟା ବାହାରିଲା ଏଇଟା କ'ଣ ବାହାରିଲା? ଇ। କାହିଁକିନା ଇ ରେ ବି କ'ଣ ଦେଇଛି? 1 2 3 ଧରିଛେ, ଆଉ ଏଠି ବି ଉତ୍ତର ବାହାରିଛି 1 2 3, ତାହେଲେ ଇ ବାହାରିଲା ଏତିକି। ତାହେଲେ ଇ ର ଯେତେବେଳେ ପରିପୂରକ ସେଟ୍ କରିବା ସବୁବେଳେ 5 ହେବ, ହେଲା।
ଆଜି କୋଉଠି ଯଦି ତୁମକୁ ଦେଇଥିବ ପ୍ରଶ୍ନରେ ଫାଇର ପରିପୂରକ ସେଟ୍ କହିଲେ ଇ। ଏ ୟୁନିୟନ ବି, ଏ ର ପରିପୂରକ ସେଟ୍ ୟୁନିୟନ ବି ର ପରିପୂରକ ସେଟ୍ ର ପରିପୂରକ ସେଟ୍। ଉଦାହରଣ ନେଇ କରିବା। ଇଏ 1 2 3 ବ୍ୟାପକ ସେଟ୍ ନେଲେ 1 2 3, ତାର ଏ ର ଏ ଗୋଟେ ନେଲେ 1 2, ବି ନେଲେ 2 3। ତାହେଲେ ଆମେ କରିବା ଏ ର ପରିପୂରକ ସେଟ୍ କ'ଣ ହବ? ମାନେ ଏ ର କୌଣସି ଉପାଦାନ ଇ ରେ ରହିବେନି, ମାନେ 1 2 କୁ ଛାଡ଼ିକି କ'ଣ ରହିଲା 3। ତ ବି ର ପରିପୂରକ କ'ଣ ହବ ନା ବି ର କୌଣସି ଉପାଦାନ ଇ ସେଟ୍ ରହିବେନି, ତାହେଲେ ବଳିଲା କ'ଣ ବି କୁ ଛାଡ଼ିକି କ'ଣ ରହିଲା ଆଉ 2 3 କୁ ଛାଡ଼ିଦେଲେ 1। ତାପରେ ଏ ଦୁଇଟାକୁ ୟୁନିୟନ କରିବା, ଏ ର ପରିପୂରକ ୟୁନିୟନ ବି ର ପରିପୂରକ କଲେ କ'ଣ ହବ 1 ଆଉ 3 କୁ ମିଶେଇ ଦେଲେ କ'ଣ ହବ 1 ଆଉ 3 ମିଶେଇକି ଲେଖିଦେବା 1 3। 1 3 ର ପରିପୂରକ, ତା ମାନେ 1 3 ର ପରିପୂରକ କହିଲେ ଏଇଠି ଯୋଉ ଆଉ ଗୋଟେ ପରିପୂରକ ଲାଗିଛି ଏଇଠି 1 3 ର ପରିପୂରକ କହିଲେ 1 3 କୁ ଛାଡ଼ିକି ଆଉ କ'ଣ ରହିଲା 1 ଆଉ 3 କୁ ଛାଡ଼ିକି 2, ଆନ୍ସର 2। ଏଇଠି ହେବ 2। ଏଇ ଦୁଇଟା କୋଉଠି ଅଛି ଖୋଜିବା ଏବେ ଆମେ ଖୋଜିବା ତାର ଅପସନ୍ ଦେଖିକିରି। ଏ ଇଣ୍ଟରସେକ୍ସନ ବି, ଏ ଆଉ ବି ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ସାଧାରଣ ଉପାଦାନ ଅଛନ୍ତି କି? 1, ଏ ଆଉ ବି ତା ସାଧାରଣ ଉପାଦାନ 2 2, ତାହେଲେ ପ୍ରଥମ ଆନ୍ସର ହିଁ ପାଇଗଲେ 2। Question number 19। Question number 19 କ'ଣ କହିଲା? ଏ ୟୁନିୟନ ବି ର ପରିପୂରକ। ଭେନ୍ ଡାଇଗ୍ରାମ କରିବା। ଇଏ ଗୋଟେ ବ୍ୟାପକ ସେଟ୍, ବ୍ୟାପକ ସେଟ୍ ଭିତରେ ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍। ସେ କହିଲା A union B, A union B କହିଲେ କୋଉଟା ହବ? ଏଇ ଜାଗାଟା ଏ ଆଉ ବି କୁ ୟୁନିୟନ କରିବା ମାନେ ଏଇ ଜାଗାଟା। ସେ କହିଲା ତାପରେ ଏ ୟୁନିୟନ ବି ଯୋଉ ହେଲା ତାକୁ ଛାଡ଼ିକିରି ଆଉ ଯୋଉ ଜାଗାଟା ରହିଲା ସେଇଟା ହବ ଉତ୍ତର। ତାମାନେ ଏ ୟୁନିୟନ ବି କୁ ଛାଡ଼ିଦେଲେ କ'ଣ ହବ? ବାକି ଯୋଉଟା ରହିଲା ଏଇ ଜାଗାଟା ଏ ୟୁନିୟନ ବି କୁ ଛାଡ଼ିକିରି, ଏ ୟୁନିୟନ ବି କୁ ଛାଡ଼ିକିରି କୋଉ ଜାଗାଟା ରହିଲା ଏଇଟା A union B, A union B କୋଉଠି ଅଛି? ତାହେଲେ ଏଇ ଜାଗାଟାକୁ ଆମେ ଖୋଜିବା ଏବେ। A dash union B dash କ'ଣ କହିଲା ଇଏ? ଏ ଡ୍ୟାସ୍ କହିଲେ ଏ କୁ ଛାଡ଼ିକିରି ଯୋଉ ଜାଗାଟା ରହିଲା, ଏ କୁ ଛାଡ଼ିକି ଯୋଉ ଜାଗାଟା ରହିଲା ସେଟା ହଉଛି ଏ ଡ୍ୟାସ୍। ତାପରେ କହିଲା ବି ଡ୍ୟାସ୍, ବି ଡ୍ୟାସ୍ କହିଲେ ବି କୁ ଛାଡ଼ିକିରି, ବି କୁ ଛାଡ଼ିକିରି ବି କୁ ଛାଡ଼ିକିରି, ତାହେଲେ ଆନ୍ସର ମ୍ୟାଚ୍ କଲା। ଏଠି ଆମର ଏତେ ବଡ଼ ଆସୁଛି ଯୋଉ ଏ ୟୁନିୟନ ବି ହେବା କଥା, ଏଠି କିନ୍ତୁ ଖାଲି ତାଙ୍କର ଇଣ୍ଟରସେକ୍ସନ ଆସୁଛି, ତ ଫାର୍ଷ୍ଟ ଅପସନଟା ଭୁଲ ଅଛି। ସେକେଣ୍ଡ ଅପସନ କ'ଣ କହିଲା? ଏ ଇଣ୍ଟରସେକ୍ସନ ବି, ଏଇଟା ଏ ଏଇଟା ବି, ଏ ଇଣ୍ଟରସେକ୍ସନ ବି ର ଡ୍ୟାସ୍ ମାନେ ଏ ଇଣ୍ଟରସେକ୍ସନ ବି କୁ ଛାଡ଼ିକି ଯୋଉ ଜାଗାଟା ରହିବ, ଏ ଇଣ୍ଟରସେକ୍ସନ ବି କୋଉଟା ନା ଏଇ ଜାଗାଟା, ଏଇ ଜାଗାଟା ତାକୁ ଛାଡ଼ିକିରି ମାନେ କୋଉ ଜାଗାଟା ଛାଡ଼ି, ତାକୁ ଛାଡ଼ିକିରି କହିଲେ ଏ ଜାଗାକୁ ଛାଡ଼ିକି ଯାହା ରହିଲା ତାକୁ ଛାଡ଼ିକି କ'ଣ ରହିଲା? ଏଇଟା ମ୍ୟାଚ୍ କଲା ନାହିଁ, ତ ଏ ବି ଅପସନ୍ 2 ବି ଅପସନ୍ ବି ବି ହେବନି। ତାହେଲେ ଅପସନ୍ 3 ଦେଖିବା, ଏ ଡ୍ୟାସ୍। ଏଇଠି ଗୋଟେ କଥା ମନେ ରଖିବାକୁ ଏଠି ଡି ମର୍ଗାନ୍ସ ଲ ର ଫାଷ୍ଟ ରୁଲଟା ଲେଖା ହେଇଛି ଏଠି। ତାହେଲେ ଅପସନ୍ 3 ସି ରେ ଦେଖିବା ଏବେ ଏ ର ଡ୍ୟାସ୍, ମାନେ ଏ କୁ ଛାଡ଼ିକିରି, ଏ କୁ ଛାଡ଼ିକି ଯାହା ରହିଲା, ଏ କୁ ଛାଡ଼ିକିରି କଲର ଚେଞ୍ଜ କରିବା। ତାପରେ କ'ଣ କହିଲା? ବି କୁ ଛାଡ଼ିକିରି, ବି କୁ ଛାଡ଼ିକିରି କୋଉ ଜାଗାଟା ରହିଲା ଏଇଟା, ବି କୁ ଛାଡ଼ିକିରି, ବି କୁ ଛାଡ଼ିକିରି ତାଙ୍କର ଇଣ୍ଟରସେକ୍ସନ, ତାଙ୍କ ଭିତରେ କମନ କ'ଣ ଦେଖାଯାଉଛି? ଏଇ କଲର ଦୁଇଟା କୋଉଠି କମନ ଦେଖାଯାଉଛି? ଏ ରେ ତ ଏଇ କଲରଟା ରେଡ୍ କଲରଟା ଏ ରେ ଲାଗିନି, ବି ରେ ଲାଗିଛି। ତାପରେ ଯୋଉ ଗ୍ରେ କଲରଟା ଟିକେ ଅରେଞ୍ଜ କଲର ଯୋଉଟା ଆସିଲା, ସେଇଟା ଅରେଞ୍ଜ କଲରଟା ବି ରେ ବି ଲାଗିନି, ଏ ରେ ବି ଲାଗିନି, ନାଇଁ ଏ ରେ ଲାଗିଛି, ବି ରେ ଲାଗିନି। ତାହେଲେ ରେଡ୍ କଲରଟା ଆଉ ଅରେଞ୍ଜ କଲର ଏଇ ଦୁଇଟା ଯାକୁ ମ୍ୟାଚ୍ କରୁନି, ମାନେ କମନ ନାହିଁ। ତାହେଲେ ବାକି ଯୋଉ ଜାଗାଟା ରହୁଛି ସେ ଗୁଲେଇ ସାର୍କେଲଟାକୁ ଛାଡ଼ିକିରି ବାହାରେ ବାହାରେ ଯୋଉ ଜାଗାଟା ରହିଲା ସେଠି ଦୁଇଟା ଯାକ ରହୁଛନ୍ତି। ତାମାନେ ଏଟାକୁ ଯଦି କ୍ଲିୟର କରିକି ଆମେ ଗୋଟେ ଡ୍ର ବନେଇବା, ପୁରା ମ୍ୟାଚ୍ କରୁଛି ଆନ୍ସର ସହିତ ଏଇ ଜାଗାଟା। ଏଇଟା ମାନେ ୟା ସହିତ ମ୍ୟାଚ୍ କରୁଛି, ତାହେଲେ ଅପସନ୍ ହବ ସି। ଏଟାକୁ ଆମେ ଉଦାହରଣ ସହିତ ନେଇ ଯାଇପାରିବା, ଦେଖିବା ଏବେ ଉଦାହରଣ ସହିତ। ଏଇଟା ଡି ମର୍ଗାନ୍ସ ଲରେ କ'ଣ କହୁଥିଲା? ଏ ୟୁନିୟନ ବି ର ପରିପୂରକ ସେଟ୍ ହେଉଛି ଏ ର ପରିପୂରକ ସେଟ୍ ଇଣ୍ଟରସେକ୍ସନ ବି ର ପରିପୂରକ ସେଟ୍, ଯୋଉଟା ଏଇଠି ଅଛି, ହେଉଛି ଡି ମର୍ଗାନ୍ସ ଲ ର ଫାର୍ଷ୍ଟ ଲ। ୟାକୁ ଉଦାହରଣ ସହିତ ଦେଇବା। ଇ ଗୋଟେ ବ୍ୟାପକ ସେଟ୍ ନେଲେ 1 2 3, ଏଟା ନେଲେ 1 2, ବିଟା ନେଲେ 2 3। ତାହେଲେ କ'ଣ କହିଲା ନା A union B, A union B କଲେ ଏ ଆଉ ବି କୁ ମିଶେଇ ଦେବ, 1 2 3, ତିନିଟାକୁ ମିଶାଅ, ତିନିଟାକୁ ମିଶେଇକିରି କ'ଣ କହିଲା ତାର ପରିପୂରକ ସେଟ୍ କର, ମାନେ ଇ ବାହାରିଲା, ଇ ର ପରିପୂରକ ସେଟ୍ କ'ଣ ହବ? 5, ଆନ୍ସର ହବ 5। ଏବେ 5 କୋଉଠି ଆସୁଛି ଦେଖିବା, ଅପସନ୍ ସି ଜାଣିଛ ତ ଅପସନ୍ ସିଟା ହିଁ ଟ୍ରାଏ କରି ଦେଖିବା। ଅପସନ୍ ସି ରେ କ'ଣ ଅଛି? ଏ ର ପରିପୂରକ ସେଟ୍, ଏ ର ପରିପୂରକ ସେଟ୍ କ'ଣ ହବ? ଏ କୁ ଛାଡ଼ିକିରି 1 2, 1 2 କୁ ଛାଡ଼ିଦେଲେ କ'ଣ ହବ? 3, 3ଟା ପଳେଇଲା। ତାପରେ ଅଛି ବି ର ପରିପୂରକ ସେଟ୍ କହିଲା ବି କୁ ଛାଡ଼ିକି 2 3, 2 3 କୁ ଛାଡ଼ିଲେ 1ଟା ରହିଲା। ତାଙ୍କ ଭିତରେ କମନ କ'ଣ ଅଛି? ଇଣ୍ଟରସେକ୍ସନ ମାନେ କମନ କ'ଣ ଅଛି, ସାଧାରଣ କ'ଣ ଅଛି? ତାଙ୍କ ଭିତରେ ସାଧାରଣ କିଛି ନାହିଁ। ଏଠି 1 ଅଛି, ଏଠି 3 ଅଛି, ସାଧାରଣ ନାହିଁ, ତା ମାନେ ତାଙ୍କ ଭିତରେ 5 ଅଛି। ଯୋଉଠି କିଛି ନାହିଁ ସେଠି 5। ତାହେଲେ ଆନ୍ସର ମ୍ୟାଚ୍ କରୁଛି, ହେଇଗଲା। ଯଦି ବେଶୀ ହିଁ ବୁଝିପାରୁନ ଏମିତି ସଂଖ୍ୟା ନେଇକିରି କରିଦିଅ। କ୍ୱେଶ୍ଚନ ନମ୍ବର 20 କ'ଣ କହିଲା? ଇ ର ପରିପୂରକ ସେଟ୍, ଏଇଟା ସିଧା ସିଧା କହିବା, ଇ ର ପରିପୂରକ ସେଟ୍ କ'ଣ ହବ? 5। ପୁଣି 5 ର ପରିପୂରକ ସେଟ୍ କ'ଣ ହବ? ଇ। ତାହେଲେ ଅପସନ୍ ଏ ହେବ। ମୁଁ କହିଛି ଇ ର ପରିପୂରକ ସେଟ୍ କ'ଣ ହବ ନା ସବୁବେଳେ 5 ହେବ। 5 ଏଇ ବନ୍ଧନୀଟା ହେଇଗଲା 5। ତ 5 ର ପୁଣି କହିଛି ପରିପୂରକ ସେଟ୍, 5 ର ପରିପୂରକ ସେଟ୍ ହବ ଇ, ଯୋଉଟାକି ଆନ୍ସର ଏ ହବ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଆଉ 20ଟା କ୍ୱେଶ୍ଚନ କରିବା। ଧନ୍ୟବାଦ।